ହେଉଛି ଶେଷ ଦିନ, ପିଲାମାନଙ୍କର ଉତ୍ସାହ ଉଦ୍ଦୀପନା ଏବଂ ଛୋଟ ପିଲାମାନେ ଆଜି ପ୍ଲେଗ୍ରାଉଣ୍ଡରେ ଖେଳିବାର ଶେଷ ସମୟ। ମ୍ୟୁଜିକ୍ ଚେୟାର ଆରମ୍ଭ ହେବାକୁ ମଧ୍ୟ ଏବାଟେ ଯାଉଛି ଏବଂ ଏବାଟେ ଛୋଟ କୁନି କୁନି ପିଲାମାନେ ଆଜି ଖେଳୁଛନ୍ତି। ଏମାନେ କ୍ଲାସ୍ 9, 10 ପିଲାମାନେ ଗୋଟେ ମିଟିଂ କରୁଛନ୍ତି, ବସୁଛନ୍ତି। ତେଣୁ 9 କ୍ଲାସ୍ ପିଲା କିଛି ଏଇ ପ୍ଲେ ବିଷୟରେ କ'ଣ ତୁମର ଅନୁଭୂତି କ'ଣ, ତମେ ସାଉଣ୍ଡ କୁହ।
ଏଇ ଖେଳଟା ଖେଳିବାକୁ ବହୁତ ବଢ଼ିଆ ମଜା ଲାଗିଲା ଆଉ ଯେତିକି ମଜା ଲାଗିଲା ସେତିକି ଖୁସିରେ ଆମେ ଏ ଖେଳକୁ ବହୁତ ଏନ୍ଜୟ କରି କରି ଖେଳୁଥିଲୁ। ତ ଏଇଟା ଗୋଟେ ଆମ ସ୍କୁଲର ଅଛି, ବର୍ଷକୁ ଥରେ function, sports, annual function ହୁଏ ଓ ସେଇ ସବୁ ସମୟରେ ଆମେ ସମସ୍ତେ ଏକାଠି ନିଜ ଖୁସିକୁ ମାନେ ଏକାଠି ସବୁ ସେଲିବ୍ରେସନ୍ କରିଥାଉ।
ଆନୁଆଲ୍ ସ୍ପୋର୍ଟସ୍ ହେଲା, ଏଇଥିରେ ଖେଳିବାକୁ ବହୁତ ଭଲ ଲାଗିଲା। ଏଇଥିରେ ଜିତିବା କି ହାରିବାର କିଛି ଇଏ ନାହିଁ, ଏଇଠି ଖାଲି ମଜା ନେଇକି ହିଁ ଖେଳିବା।
10 କ୍ଲାସ୍ ପିଲା ଛାତ୍ରଟିଏ ଛାତ୍ରୀଟିଏ।
ବନ୍ଦେ ମାତରମ୍। ଆମର ଏହି ସ୍ପୋର୍ଟସ୍ ଡେକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ଆମେ ସ୍ପୋର୍ଟସକୁ ଆଦର୍ଶର ସହିତ ଖେଳିବା, ମାଆଙ୍କ ଉଦ୍ଦେଶ୍ୟର ସହିତ ଖେଳିବା, ନା କି ଜିତିବା ପାଇଁ ଖେଳିବା, ନା କି ହାରିବା ପାଇଁ ଖେଳିବା। କେବଳ ଖେଳିବା ନିଜର ଶାରୀରିକ ଅଭିବୃଦ୍ଧି ପାଇଁ ଓ କେବଳ ଆନନ୍ଦ ପାଇବା ପାଇଁ। ଆମେ ଖେଳିବା, ସମସ୍ତଙ୍କ ସହିତ ଖେଳିବା, ମାଆଙ୍କ ଆଦର୍ଶକୁ ନେଇ ଖେଳିବା। ଜୟ ହିନ୍ଦ।